ରାଫେଲ ଉପରେ ଗୋଟିଏ ପଟେ ହେଉଛି ଜୋରଦାର ରାଜନୀତି, ଅନ୍ୟପଟେ ଏହି ରାଜନୀତି ଉପରେ କିନ୍ତୁ ଭାରି ପଡୁଛି ଫାଇଟର ପାଇଲଟ ମାନଙ୍କର ଉତ୍ସାହ। ରାଜନୈତିକ ମହଲରେ ରାଫେଲ ଦରକୁ ନେଇ ଜୋରଦାର ହଙ୍ଗାମା ହେଉଥିବା ବେଳେ ଏୟାରଫୋର୍ସର ଯବାନମାନେ ନିଜର ପରାକ୍ରମ ଦେଖାଇବା ପାଇଁ ରାଫେଲ ବିମାନକୁ ଅପେକ୍ଷା କରିଛନ୍ତି। ଦେଖିବା ନ୍ୟୁଜ୍ 18ର ସ୍ପେଶାଲ ରିପୋର୍ଟ।
MiG-29 upgrade जो कि आदमपुर बेस में तैनात है, इस वक्त एक वैली ऑपरेशन के लिए निकल रहा है। ये बेस इसलिए इतना इंपॉर्टेंट है क्योंकि ये जो है एक साथ चाइना बॉर्डर को भी हिट कर सकता है और साथ ही जो है पाकिस्तान बॉर्डर को भी हिट कर सकता है।
ଆକାଶର ରାଜା MiG-29 ଯେତେବେଳେ ଉଡ଼ାଣ ଭରେ, ସେତେବେଳେ ସାରା ଆକାଶରେ ଗୁଞ୍ଜରିତ ହୋଇଉଠେ ତା ଶବ୍ଦ। ଦେଶର ଶତ୍ରୁଙ୍କୁ ଆଖି ପଲକରେ ଧୂଳିସାତ କରିଦେବାରେ ସିଦ୍ଧହସ୍ତ MiG-29।
यह MiG-29 का अपग्रेड वर्जन, यानी अभी इस एयरक्राफ्ट को नई तकनीक से लैस किया गया है और यकीन मानिए इस वक्त भारतीय वायुसेना का ये सबसे ताकतवर विमानों में से एक है।
ସୀମାରେ ଶତ୍ରୁଙ୍କୁ କ୍ଷଣକରେ ମୃତ୍ୟୁ କୋଳକୁ ପଠାଇ ଦିଏ MiG-29। ଶବ୍ଦ ଏମିତି ଯାହା ଶୁଣିଲେ ହିଁ ଶତ୍ରୁର କଲିଜା କମ୍ପି ଉଠେ। ଆଉ ଯେବେଠୁ ଏହାର ଟେକ୍ନିକରେ ପରିବର୍ତ୍ତନ ହୋଇଛି, ଏହାକୁ ଉଡ଼ାଇବାର ମଜା ହୋଇଯାଇଛି ଦୁଇଗୁଣ। ଏ ସିକନ୍ଦରକୁ ଉଡ଼ାଉଥିବା ଯବାନମାନେ ଆଦମପୁର ବେସ୍କୁ ପୁଣି ଫେରି ଆସିଛନ୍ତି। ୱିଙ୍ଗ କମାଣ୍ଡର ଭାର୍ଗବ ବହୁଦିନ ହେଲା ଲଢୁଆ MiG-29 ଉଡ଼ାଉଛନ୍ତି, କିନ୍ତୁ ସବୁଠୁ ଚର୍ଚ୍ଚିତ ରାଫେଲକୁ ଉଡ଼ାଇବାକୁ ଇଚ୍ଛା ରଖିଛନ୍ତି।
जिसके लिए हम काफ़ी समय से जो है वेट कर रहे थे। तो अब जब वो विमान आएगा, हमें भी उसके साथ उड़ने का मौका मिलेगा, तो it will be a very good learning experience for us। हमें काफ़ी कुछ सीखने को मिलेगा और हमारी कैपेबिलिटी में और इजाफा होगा, जिससे कि हम और कॉम्प्लेक्स मिशंस को अंजाम दे सकते हैं।
ୱିଙ୍ଗ କମାଣ୍ଡର ଭାର୍ଗବ ନୁହନ୍ତି, ଫାଇଟର ପ୍ଲେନ୍ର ସବୁ ପାଇଲଟ ରାଫେଲକୁ ଉଡ଼ାଇବାର ଇଚ୍ଛା ରଖନ୍ତି। ଆଦମପୁର ବେସ୍ରେ ମୁତୟନ MiG-29 ସ୍କ୍ୱାଡ୍ରନର କମାଣ୍ଡିଂ ଅଫିସରଙ୍କ ଅନୁସାରେ ସବୁଠୁ ଜୁନିୟର ହୁଅନ୍ତୁ ବା ସବୁଠୁ ସିନିୟର, ତାଙ୍କ ସ୍କ୍ୱାଡ୍ରନର ସବୁ ପାଇଲଟ ରାଫେଲକୁ କରିଛନ୍ତି ଅପେକ୍ଷା।
नया जहाज या नया मशीन उड़ाने की एक्साइटमेंट हर पायलट को रहती है, चाहे वो फ्लाइंग ऑफिसर हो सबसे जूनियर या फिर कोई ग्रुप कैप्टन या फिर कोई मुझसे भी सीनियर जो ऑफिसर्स होंगे। ये आज की दुनिया में, आज की तारीख में इस दुनिया में एक लेटेस्ट एयरक्राफ्ट माना जाता है।
ଫ୍ରାନ୍ସର ରାଫେଲକୁ ଆସିବାର ଅପେକ୍ଷା କରିଛନ୍ତି, କିନ୍ତୁ ଭାରତୀୟ ବାୟୁସେନାର ସବୁଠୁ ଶକ୍ତିଶାଳୀ ଲଢୁଆ ଫାଇଟର ମଧ୍ୟରୁ ଗୋଟିଏ MiG-29ର ପରାକ୍ରମ କୌଣସି ଗୁଣରେ ରାଫେଲଠାରୁ କମ୍ ନୁହେଁ। 1980 ଦଶକରେ ଏହାକୁ ଭାରତୀୟ ବାୟୁସେନାରେ ସାମିଲ କରାଯାଇଥିଲା। ଆଉ ରାଫେଲ ଭଳି ଏହାକୁ ମଧ୍ୟ ଏକ ଜରୁରୀକାଳୀନ କ୍ରୟ ପ୍ରକ୍ରିୟାରେ ଅଣାଯାଇଥିଲା, କାରଣ ପଡ଼ୋଶୀ ଦେଶ ପାକିସ୍ତାନ ସେ ସମୟରେ ଆମେରିକାଠାରୁ ସବୁଠୁ ଆଧୁନିକ ଫାଇଟର F-16 କିଣୁଥିଲା। ଆଉ ଏବେ ଶତ୍ରୁର ପ୍ରସ୍ତୁତି ଦେଖି ନିଜେ ବାୟୁସେନା ପ୍ରମୁଖ ରାଫେଲକୁ ଗେମ୍ ଚେଞ୍ଜର ବୋଲି କହୁଛନ୍ତି।
All that I say is it's a very good aircraft, and when it comes into the subcontinent, it will be a game changer because it's got significant capabilities better than what our regional adversaries have got. Both the Rafale deal and the S-400 are like a booster dose to the IAF, whose numbers are coming now.
Fighter ପାଇଲଟଙ୍କର ରାଫେଲରେ ଉଡ଼ାଣର ସ୍ୱପ୍ନ ଆସନ୍ତା ବର୍ଷ ସେପ୍ଟେମ୍ବରରେ ପୂରଣ ହେବ। ଯଦିଓ ଏ ଯବାନମାନେ ଫାଇଟର ଉଡ଼ାଣରେ ମାଷ୍ଟର, କିନ୍ତୁ ଏମାନେ ରାଫେଲକୁ ବଡ଼ ଉତ୍ସାହର ସହ କରିଛନ୍ତି ଅପେକ୍ଷା। Bureau report, News 18 Odia.
ବ୍ୟସ୍ତବହୁଳ ସହରରେ ଆପଣାର ବୋଲି କେହି ନଥିଲେ। ନିରାଶ୍ରୟଙ୍କ ପାଇଁ ନଥିଲା ବାସଗୃହ। ଅସହାୟ ଅବସ୍ଥାରେ ଏବଂ ଭୋକ ଉପାସରେ ସେମାନେ ଖୋଲା ଆକାଶ ତଳେ ଏବଂ ରାସ୍ତାକଡ଼ରେ ଦିନ ବିତାଉଥିଲେ। ଏଭଳି ଗରିବ ଓ ନିରାଶ୍ରୟଙ୍କୁ ଥଇଥାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲା ବରଗଡ଼ ପୌର ପରିଷଦ। ଆଉ ସରକାରଙ୍କ ଏହି ଜନକଲ୍ୟାଣକାରୀ ଯୋଜନା ଫଳରେ ଶହ ଶହ ନିରାଶ୍ରୟଙ୍କ ଦୁଃଖ ଦୂର ହୋଇଛି। ବରଗଡ଼ରେ ଖୋଲିଛି ସହରାଞ୍ଚଳ ବାସହୀନଙ୍କ ଆଶ୍ରୟସ୍ଥଳୀ।
ଚକାଚକ ଘର, ରହିବା ପାଇଁ ସୁବନ୍ଦୋବସ୍ତ। ବରଗଡ଼ ସହରରେ ନୂଆ କରି ଖୋଲିଥିବା ଏ ଆଶ୍ରୟସ୍ଥଳୀ ଏ ଅସହାୟ ନିରାଶ୍ରୟମାନଙ୍କୁ ଦେଇଛି ଆଶ୍ୱସ୍ତି। ପେଟ ପାଟଣା ପାଇଁ କାମଧନ୍ଦା ଖୋଜି ପ୍ରତିଦିନ ବହୁ ସଂଖ୍ୟାରେ ଗରିବ ଓ ନିରାଶ୍ରୟ ଲୋକେ ଚାଲି ଆସନ୍ତି ସହରକୁ। ଅଚିହ୍ନା ସହରରେ ନିଜର ବୋଲି କେହି ନଥିବାରୁ ଏମାନେ ରାସ୍ତା କଡ଼ ଓ ଖୋଲା ଆକାଶ ତଳେ ନେଉଥିଲେ ଆଶ୍ରୟ। ଖାଇବାକୁ ନ ପାଇ ଭୋକ ଉପାସରେ ଦିନ କାଟୁଥିଲେ। ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାରେ ଏବେ ଏମାନଙ୍କ ଦୁଃଖ ଦୂର ହୋଇଛି। ଏଠାରେ ଲୋକେ ଆରାମରେ ରହିବା ସହ ସେମାନଙ୍କୁ ଦିଆଯାଉଛି ମାଗଣା ଖାଦ୍ୟ ଓ ସ୍ୱାସ୍ଥ୍ୟ ସେବା।
ଇନ ପକ୍କା ଘର ଅଛେ, ଏଠାନେ ପଙ୍ଖା ଅଛେ, ଲାଇଟ୍ ଅଛେ, ସବୁ ଅଛେ, ରହିବାର ସୁବିଧା ଅଛେ। ସେଥିଲାଗି ଏଠାନେ ଭଲସେ ଖାଇବାର ପିଇବାର ସବୁ ଭଲସେ ଦଉଛନ୍, ଭଲ ଭାବରେ ଅଛୁଁ ଏଠାନେ ଆମେ। ଆଉ ଟାଇମ୍ ପାଇଲେ ଏଠାନେ ଯାହା ଠୁଙ୍ଗା ଠୁଙ୍ଗି ବନଉଛୁ। ସରକାର ଆମକୁ ଆମର ଗରିବମାନଙ୍କର ଲାଗି ଯାହା ଯେନ୍ ଥଇଥାନଟା କରିଦେଲେ, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ।
मैं पहले रूम रहता था, एक तो तेलीपाड़ा में रहता था। कुछ कारण से मेरे को I had to vacate the room. हाँ, उसके बाद कहीं कहीं जगह में रहा। खाने का पीने का सब फैसिलिटीज बढ़िया है यहाँ पर, टाइम पर खाना आता है, वही मेन।
ଗତ 17 ଜୁନ୍ ଠାରୁ କାମ ଆରମ୍ଭ ହୋଇଛି ଏଠି। ବର୍ତ୍ତମାନ ସୁଦ୍ଧା ପ୍ରାୟ 200ରୁ ଅଧିକ ଲୋକ ଏଠି ରହିଲେଣି। ସେମାନଙ୍କୁ ବି ଲିଙ୍କେଜ୍ କରିଲୁଣି ବହୁ ଜାଗାରେ। ଆଉ ଯେତିକି ଲୋକ ବର୍ତ୍ତମାନ ଅଛନ୍ତି, ତାଙ୍କୁ ଆମେ ଠୁଙ୍ଗା ବନେଇବା, ପେପର ବ୍ୟାଗ୍ ବନେଇବା ଶିଖାଉଛୁ ଓ ଖାଇବା ପିଇବା ମଧ୍ୟ ଠିକ୍ ଟାଇମ୍ରେ ଦେଉଛୁ। ସେମାନେ ଭଲରେ ଅଛନ୍ତି ଏବେ।
ସହରରେ ନିରାଶ୍ରୟଙ୍କୁ ଥଇଥାନ କରିବା ପାଇଁ ପୌର ପରିଷଦ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ବରଗଡ଼ ଏନ୍ଏସି 11 ନମ୍ବର ୱାର୍ଡ ଘରୋଇ ବସ୍ଷ୍ଟାଣ୍ଡ ନିକଟ ଜମିରେ ସହରାଞ୍ଚଳ ଆଶ୍ରୟସ୍ଥଳୀ ଖୋଲିବାକୁ ରାଜ୍ୟ ସରକାର ଦେଲେ 40 ଲକ୍ଷ ଟଙ୍କା। ନିଜସ୍ୱ ପାଣ୍ଠିରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପୌର ପରିଷଦ। ମୋଟ 60 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଲା 40 ଶଯ୍ୟା ବିଶିଷ୍ଟ ସହରାଞ୍ଚଳ ଆଶ୍ରୟସ୍ଥଳୀ। ଗତ ଅଗଷ୍ଟ 31 ତାରିଖରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏହାର ଉଦ୍ଘାଟନ କରିଛନ୍ତି।
ସେମାନେ ଆସିକରି ରାସ୍ତା କଡ଼ରେ, ପ୍ରାଇଭେଟ୍ ବସଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ ଶୋଉଥିଲେ, ଯାହାକି ଖାଇବା ଲାଗି ବି ନାଇଁ ପାଉଥିଲେ। ସେଟାକେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ସେ ଯେନ୍ ବାସହୀନ ଲୋକଙ୍କ ପାଇଁ ଯେନ୍ ସୁବିଧା କରାହେଇଛି, ପ୍ରାଇଭେଟ୍ ବସଷ୍ଟାଣ୍ଡରେ କରାହେଇଛି, ସେଥିରେ 40 ଜଣ ଆସିକି ରହିପାରିବେ। ସେ ଜାଗାରେ ତାଙ୍କର ଖାଇବା ପିଇବା ରହିବା ଡାକ୍ତରଖାନା ସବୁକିଛି ଫ୍ରି। ସେମାନେ ଆରାମରେ ଆସିକି ରହିପାରିବେ। ଆମେ ବହୁତ ରେସ୍କ୍ୟୁ କରିକିରି ବହୁତ ଲୋକଙ୍କୁ ଆଣିକି ସେ ଜାଗାରେ ରଖିଛୁ। ତାଙ୍କର ଠିକ୍ ହିସାବରେ ଯତ୍ନ ନିଆଯାଉଛି, ସେମାନେ ବହୁତ ଖୁସି ଅଛନ୍।
ମୁଁ ତ ଦୁଇଥର ସେ ଜାଗାକେ ଯାଇ ଉଦ୍ଘାଟନ ଦିନ ଯାଇଥିଲି, ତାରପରେ ଆଉ ଦୁଇଥର ବି ଯାଇକରି ଆସିଲିନ। ସେନୁ ଯେନ୍ ରହୁଛନ୍ ଜନସାଧାରଣ, ବିଶେଷ କରି ଓଲ୍ଡ ଏଜ୍ର ଲୋକମାନେ, ସେମାନେ ବହୁତ ଖୁସି ଅଛନ୍ ସେ ଜାଗାରେ। ଏବଂ ଏଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ ଏ ବଢ଼ିଆ ଗୋଟେ ଜନହିତକର କାର୍ଯ୍ୟକ୍ରମ ଲାଗି।
ଗୋଟିଏ ସରକାରୀ ଯୋଜନା ଓ ତାର ସଫଳ କାର୍ଯ୍ୟକାରିତା ଫଳରେ ସମାଜର ସବୁଠୁ ଗରିବ ଓ ଅସହାୟମାନଙ୍କ ପାଇଁ ଦୂର ହୋଇଛି ଜୀବନର ସମସ୍ୟା। ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ସକାଳର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।